ନମସ୍କାର। ତୁମ୍ଭଙ୍କୁ କରୁନି ନମସ୍କାର, ହେ ଈଶ୍ୱର ପାଦ୍ରୀ ଓ ପଣ୍ଡାର, ହେ ଈଶ୍ୱର ଦେଉଳ ଗିର୍ଜାର, ହେ ଈଶ୍ୱର ମୌଲବୀ ମୁଲ୍ଲାର, ତୁମ୍ଭଙ୍କୁ କରୁନି ନମସ୍କାର। ନମସ୍କାର କରେ ମୁହିଁ ଅସହାୟ ସେହି ନରନାରୀ, ତୁମ୍ଭର ଦୈବତ ସତ୍ୟ ଏ ଧରାରେ ହେବାକୁ ସ୍ଥାପିତ। ଇତିହାସ ପତ୍ର ସବୁ ଆର୍ଦ୍ର କଲା ଯାଙ୍କ ଅଶ୍ରୁବାରି। ନିରୀହ ନିର୍ଦ୍ଦୋଷ ଯାଙ୍କ ଅୟୁତ ମସ୍ତକ ଛିଣ୍ଡାଇଛି ତବ ଦୂତବୃନ୍ଦ ତରବାରି। ଅଗତିକ ଯୋଡ଼ହସ୍ତ କାକୁତିରେ କରନ୍ତି ପ୍ରାର୍ଥନା, ହେ ଚିର କରୁଣାମୟ ଈଶ୍ୱର ତୁମରେ। ଏଇ ଚାହଁ କି ସଙ୍କଟେ ପିତା ପତି ଆକୁଳ କଣ୍ଠରେ, ପତ୍ନୀ କନ୍ୟା ବିଧର୍ଷିତ ହୋଇବାରେ ପାଶବ ହସ୍ତରେ। ଦେଖି ଦେଖି ନିଜ ସମକ୍ଷରେ ତୁମର କେତନ ବାହି ସେହି ସେ ବର୍ବରେ, ତୁମ ନାମେ ତବାଦେଶ କହି ପାପ ହତ୍ୟା କଲେ କରି ଅକୁଣ୍ଠ ମର୍ମରେ। ଦେଖ ଦେଖ ସ୍ୱର୍ଗୁ ତବ ଦୀର୍ଘ ଏଇ ନର ଇତିହାସେ, କେତେ କୋଟି ନର ନାରୀ ଭୀତହତ ପଳାଇତ ତ୍ରାସେ। କେତେ ଦେଶ ଉଜାଡ଼ିତ, କେତେ ଜାତି ଉଚ୍ଛନ୍ନ ବିପନ୍ନ, ତବ ପ୍ରଚାରକ ଦଳ ଅତ୍ୟାଚାରୁ ମାନ ଜୀବନ ରଖିବାକୁ ପଳାଇତ ପଛେ ରଖି ଗ୍ରାମ ଘର ଧନ। ତୁମ୍ଭ ଲାଗି ଗୃହଚ୍ୟୁତ ମୃତ ଭଗ୍ନ ନିରାଶ୍ରିତ ସେହି ଜନତାରେ, ତୁମରେ ନ ଦେଇ ଦିଏ ମୂଢ଼ ମୋର କ୍ଷୁଦ୍ର ନମସ୍କାରେ, ହେ ଈଶ୍ୱର ଉଦାର ଘୃଣାରେ। ଇତିହାସେ ଛୋଟ ବଡ଼ ଚେଙ୍ଗିସ୍ କଳାପ, ନରମୁଣ୍ଡ ନରଲୁହ ମନୁଷ୍ୟର କରୁଣ ବିଳାପ। ଦୈନନ୍ଦିନ ଖାଦ୍ୟ ଯାଙ୍କ ଗଢ଼ନ୍ତି ସେ ପ୍ରାର୍ଥନା ଚତ୍ୱର, ତୁମ ଲାଗି ଚାଟୁପ୍ରିୟ ହେ ରାଜାଧିରାଜ, ସେ ମଣ୍ଡପେ ସ୍ତୁତିରତ ଯେତେ ସବୁ ବିଶ୍ୱସ୍ତ ତୁମର। ତାଙ୍କ ଖଡ଼ଗେ ନିର୍ଯାତିତ ଧ୍ୱସ୍ତ ବିଲୁଣ୍ଠିତ କୋଟିର କ୍ରନ୍ଦନ ପ୍ରତି ଅବିଚଳ ହେ ଶ୍ରେଷ୍ଠ ବର୍ବର, ଶୁଣିଛ କେବଳ ସ୍ତୁତି ତୁମେ ସେହି ଆତତାୟୀଙ୍କର। ଶ୍ୱେତାଙ୍ଗର ତୁଳାକ୍ଷେତ୍ରେ ଦେଖିନା କି ଘୃଣ୍ୟ ବିଭୀଷିକା, ମନୁଷ୍ୟ ହୋଇଲା ଯହିଁ ମାଛ ପରି ବିକା। ମାତାଠାରୁ ଦୁଗ୍ଧପୋଷ୍ୟ ଶିଶୁ ହୁଏ ଛିନ୍ନ, ସ୍ୱାମୀଠାରୁ ପତ୍ନୀ ଆଉ ପୁତ୍ରଠାରୁ ପିତା ଜରାଜୀର୍ଣ୍ଣ। ଚାବୁକର ଘାତେ ଘାତେ ଶୋଣିତ ରଞ୍ଜିତ ବିଳପନ୍ତି ଦଳ ଦଳ ନରନାରୀ ଅନିଚ୍ଛୁକ ଶ୍ରମେ, ତୁମେ କିନ୍ତୁ ବର୍ବରର କ୍ଷେତ୍ର କର ସମ୍ପଦେ ଭରିତ। କୋଟି କୋଟି ସେହି ଦୁସ୍ଥ ମାନବର କରୁଣ କ୍ରନ୍ଦନ ସ୍ପର୍ଶି ପାରି ନାହିଁ କେବେ ତବ ଉଚ୍ଚ ସ୍ୱର୍ଣ୍ଣ ସିଂହାସନ। କିନ୍ତୁ ପାଶେ ଅମାନୁଷ ଧର୍ମଧ୍ୱଜୀଙ୍କର ଠିଆ ଏ ଯେ ଗିର୍ଜା ସାଡ଼ମ୍ବର। ପାଦ୍ରୀ ତହିଁ ବ୍ୟାଖ୍ୟାନର ସ୍ୱର୍ଗସ୍ଥ ସେ ପିତାଙ୍କ କରୁଣା, ଏକଇ ନିଶ୍ୱାସେ ପୁଣି ବୁଣି ହିଦେନରେ ସର୍ବମୟ ଘୃଣା। ତୁଳନା ଅଛି କି ନାହିଁ ଏ ଯେ ଭଣ୍ଡତାର, ତୁମରେ ନ ଦେଇ ତେଣୁ ମୋର ନମସ୍କାର। ଦିଏ ମୁଁ ଅୟୁତ ସେହି ନିରାଶ୍ରୟ ଦୁଃଖ ନିଷ୍ପେଷିତ, ଯେଉଁ ନର ନାରୀ ହେଲେ ମାଟିରେ ମନ୍ଥିତ। ଢାଳି ଢାଳି ନୟନରୁ ଅସହ୍ୟ ଉଷ୍ମ ଅଶ୍ରୁଧାର। ବାରମ୍ବାର ଅବତରି ଏ ଭାରତେ କରିଅଛ ଧନ୍ୟ, ତେଣୁ ଏ ଜନତା ଏଥି ଯୁଗ ଯୁଗ ଧରି ରହିଛନ୍ତି ପରା ମୂର୍ଖ ଦୀନହୀନ ବନ୍ୟ। ବ୍ରହ୍ମାର ମୁଖରୁ ଜାତ ତବ ମୁଖପାତ୍ର, ସେ ବ୍ରାହ୍ମଣ ନିର୍ଦ୍ଦେଶରେ ବିଳପନ୍ତି ବାଳିକାର ଗାତ୍ର। ଏଇ ଦେଖ ଜୀବନ୍ତରେ ଦଗ୍ଧ ହୁଏ ଧର୍ମରକ୍ଷା ପାଇଁ, ବିକଳ କ୍ରନ୍ଦନ ମଧ୍ୟେ ବ୍ରାହ୍ମଣ ସେ ଐଶ୍ୱରିକ ବେଦ ନିର୍ବିକାରେ ଉଚ୍ଚେ ଉଚ୍ଚାରଇ। ତବ ସେହି ଧ୍ୱଜିଙ୍କର।